ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ସଂଘର ପୁରୀ ଜିଲ୍ଲା ଶାଖା ପକ୍ଷରୁ ମଣ୍ଡଳ ଶିକ୍ଷାଧିକାରୀଙ୍କୁ ଚାରି ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ସଂଘର ସଭାପତି ଜଗନ୍ନାଥ ଦେଓଙ୍କ ନେତୃତ୍ୱରେ ପାଚିକାମାନେ ପିକେଡିଏ ଛକଠାରୁ ଏକ ଶୋଭାଯାତ୍ରାରେ ଆସି ମଣ୍ଡଳ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ ଓ ଶିକ୍ଷାଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ପାଚିକାମାନଙ୍କୁ ସ୍ଥାୟୀ ନିଯୁକ୍ତି ଓ ସର୍ବନିମ୍ନ ମଜୁରୀ ପ୍ରଦାନ, 28 ମାସର ଦରମା ପାଇନଥିବା ପାଚିକାମାନଙ୍କ ବକେୟା ଦରମା ତୁରନ୍ତ ପ୍ରଦାନ, ପାଚିକାମାନଙ୍କ ପ୍ରତି ଦୁର୍ବ୍ୟବହାର ପ୍ରଦର୍ଶନ ବନ୍ଦ କରାଯିବା ଓ ପାଚିକାମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ ପାଇଁ ସଂଘ ପକ୍ଷରୁ ଦାବି କରାଯାଇଛି। ସବିତା ବେହେରା, ଜୟନ୍ତୀ ଶତପଥୀ, ନମିତା ନାୟକ, ସୁଜାତା ବିଶ୍ୱାସ, ବିଷ୍ଣୁପ୍ରିୟା ଦାସ, ସରସ୍ୱତୀ ବାରିକ, ଶାନ୍ତିଲତା ବାରିକ, ବାସନ୍ତୀ ସ୍ୱାଇଁ, ଝୁନାରାଣୀ ମହାନ୍ତି, ସଖିଲତା ବେହେରା, କୁନିମଣି ମହାରଣା, ଏ ପଦ୍ମା, କୌଶଲ୍ୟା ଜୟସିଂ, ଗୀତା ପ୍ରଧାନ, କବିତା ବେହେରା ଓ ବନିତା ଦାସ ପ୍ରମୁଖ ଏହି ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲେ।
ବିଓଙ୍କ ଅଫିସ ଆଗକୁ ଆସିଥିଲୁ, ଗଣବିକ୍ଷୋଭ କରୁଛୁ, ଦାବିପତ୍ର ଦେବୁ। ପାଚିକାମାନେ ସ୍କୁଲରେ ପିଓନମାନେ ଯେଉଁ କାମ କରୁଛନ୍ତି, ପାଚିକାମାନେ ସେଇ କାମ କରୁଛନ୍ତି। ସକାଳ 9ଟାରୁ ଆସି ଦୁଆର ଖୋଲିବାଠୁ, ଘର ଓଳେଇବାଠୁ, ପାଣି ରଖିବାଠୁ, ପିଲାଙ୍କୁ ଖାଇବାକୁ ଦେବା, ବାସନ ମାଜିବା, ପୁଣି ଶିକ୍ଷକମାନଙ୍କୁ ଚା କରିକି ଦେବା, ପୁଣି ଶିକ୍ଷକମାନେ ଗଲାବେଳେ ଘର ଓଳେଇବା, ଚାବି ପକାଇବା, ଏ ସମସ୍ତ କାମ 9ଟାରୁ 4ଟା ପର୍ଯ୍ୟନ୍ତ ଆମେ କରୁଛୁ। କିନ୍ତୁ ଆମ ଦରମା ହେଉଛି ମାସକୁ ମାତ୍ର 1400 ଟଙ୍କା, ଦିନକୁ 40 ଟଙ୍କା। ଇଏ କେଉଁ ସଭ୍ୟ ଜଗତରେ ଅଛି, ଆପଣମାନେ ଟିକେ ବିଚାର କରିବେ। ସେଇଥିପାଇଁ ଆମେ ଆସିଛୁ। ସରକାର, ତୁମେ ଏଭଳି ଭାବେ ଠକନି ଗରିବ ମହିଳାମାନଙ୍କୁ। ସବୁ କାମ କରିବୁ, ମାତ୍ର 1400 ଟଙ୍କା ମାସକୁ ମଜୁରୀ। ତମ କୁକୁରର ଚଳିବାରେ ମଧ୍ୟ ଏ 1400 ଟଙ୍କା ହେଉନଥିବ, ଅଧିକା ଆହୁରି ଦରକାର ହେଉଥିବ। ଆମେ କାମ କରିବୁ, 60 ବର୍ଷ ପରେ ରିଟାୟାର୍ଡ଼ ହେଇଯିବୁ, ଆମ ପାଇଁ କିଛି ବେନିଫିଟ୍ ନାହିଁ, ସାମାଜିକ ନିରାପତ୍ତା ଆମର ନାହିଁ। ଆମେ ସାମାଜିକ ନିରାପତ୍ତା ଦାବି କରୁଛୁ, ଆମେ ଡ୍ରେସ୍ ଦାବି କରୁଛୁ, ଆମେ ଦାବି କରୁଛୁ ପ୍ରଧାନ ଶିକ୍ଷକମାନେ ଯେଉଁଭଳି ଭାବେ ବ୍ୟବହାର କରୁଛନ୍ତି ଗୋଟେ ଗୋଟେ ସ୍କୁଲରେ, ସବୁ ସ୍କୁଲରେ ନୁହଁ, ଗୋଟେ ଗୋଟେ ପ୍ରଧାନ ଶିକ୍ଷକମାନେ ଯେଉଁଭଳି ଭାବେ ବ୍ୟବହାର କରୁଛନ୍ତି, ବିଶେଷ କରି ଆମ ପୁରୀ ସହରର ପୋଲିସ ଲାଇନ୍ ହାଇସ୍କୁଲର ହେଡ଼ମାଷ୍ଟର ଯେଉଁଭଳି ଭାବେ ଦୁର୍ବ୍ୟବହାର କରୁଛନ୍ତି, ମହିଳାମାନଙ୍କୁ ଏଭଳି ଦୁର୍ବ୍ୟବହାର କରାଯାଏନି, କିନ୍ତୁ ସେ ଦୁର୍ବ୍ୟବହାର କରୁଛନ୍ତି। ଆମେ ସେଇ କଥା କହିବା ପାଇଁ ଆସିଛୁ। ଆମେ ଗରିବ ଲୋକ ହେଇପାରୁ, କମ୍ ପଇସାରେ ଚାକିରି କରିପାରୁ, କିନ୍ତୁ ଆମର ଗୋଟେ ସାମାଜିକ ଦାୟିତ୍ୱବୋଧ ଅଛି, ଗୋଟେ ସାମାଜିକ ମର୍ଯ୍ୟାଦା ଅଛି। ତୁମେ ବହୁତ ଦରମା ପାଇପାର, ଉଚ୍ଚ ପଦବୀରେ ଥାଇପାର, କିନ୍ତୁ ତୁମକୁ କେହି ଅଧିକାର ଦେଇନି ଆମକୁ ଏଭଳି ଭାବେ ଦୁର୍ବ୍ୟବହାର କରିବା ପାଇଁ। ଆମେ ସେଇ କଥା କହିବା ପାଇଁ ଆସିଛୁ। ସରକାର, ପ୍ରଶାସନ, ଜିଲ୍ଲା ପ୍ରଶାସନ ଯଦି ୟାକୁ ନ ବୁଝିବ, ଆମେ ଆସନ୍ତା ଦିନରେ ଏଠି ଆଉ ବିଓଙ୍କ ଅଫିସ ପାଖରେ ନୁହଁ, ସମସ୍ତଙ୍କୁ ନେଇକରି ଡିଓଙ୍କ ଅଫିସ ପାଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେବୁ। ଶିକ୍ଷକମାନଙ୍କ ଆନ୍ଦୋଳନରେ ଆମେ ଯାଇ ଛିଡ଼ା ହେଉଛୁ, ଲୋକଙ୍କ ପାଖରେ ଆମେ କ୍ୟାମ୍ପେନ୍ କରୁଛୁ ଶିକ୍ଷକମାନଙ୍କ ଅଧିକାର ପାଇଁ, କିନ୍ତୁ ଶିକ୍ଷକମାନେ ଆମକୁ ଦୁର୍ବ୍ୟବହାର କରୁଛନ୍ତି, ଦୁର୍ଭାଗ୍ୟର କଥା। ସେଇ କଥା କହିବା ପାଇଁ ଆମେ ଆସିଛୁ। ବିଶେଷ କରି ଆମ ମଜୁରୀ ବଢ଼ାଅ। 1400 ଟଙ୍କା ମାସକୁ ମଜୁରୀରେ ଆଜିକାଲି ଯେଉଁ ମହଙ୍ଗା ଦର, ତେଲ ହେଲାଣି 150, ଡାଲି ହେଲାଣି 150, ଚାଉଳ ହେଲାଣି 50, ପନିପରିବା କ'ଣ ଆପଣମାନେ ନିଜେ ଜାଣୁଛନ୍ତି। 1400, ଗ୍ୟାସ୍ ଆସିକିରି 1100। 1400 ଟଙ୍କା ଦରମାରେ ମାସଟେ ଚଳିବ ଗୋଟେ ଲୋକ? ସକାଳ 9ଟାରୁ ଯିବ, ଉପରବେଳା 4ଟା ପର୍ଯ୍ୟନ୍ତ ଖଟିବ। କେଉଁ ସଭ୍ୟ ଜଗତରେ ଏଭଳି ଭାବେ ଠକିବା ପାଇଁ ଅଛି ଗରିବ ଲୋକଙ୍କୁ?